କଣ ଆଜି ଘରର ସବୁ ଦାୟିତ୍ୱ ମାୟା ମମତାକୁ ଦେଇଦେବେ? ଚାଲନ୍ତୁ ଦେଖିବା। ମାୟା ଆଦର୍ଶକୁ କହିବେ, ଆଇପିଏସ୍ ପ୍ରିପାରେସନ ସହିତ ଘରର ସବୁ କାମ ଠିକ୍ ଠିକ୍ ଭାବେ କରିବ ବୋଲି ପଲ୍ଲବୀ ପ୍ରମିସ୍ କରିଥିଲା ମୋତେ। ତାପରେ ଆଦର୍ଶ କହିବେ, ମା, ଆଜି ଗୋଟିଏ ଦିନର ତ କଥା, ଆଡଜଷ୍ଟ କର ନା। ତାପରେ ଆନନ୍ଦ କହିବେ, ହଁ ମାୟା, ବେଲେ ବେଲେ ଆମକୁ ପରସ୍ପର ସହିତ ବୁଝାମଣା ଝେଲିବାକୁ ପଡ଼େ। ତାପରେ ବିନୋଦ କହିବେ, ପଲ୍ଲବୀ ତା ଦାୟିତ୍ୱ ଠିକରେ ତୁଲାଏ ଭାଉଜ, କିନ୍ତୁ ଯେହେତୁ ଆଇପିଏସ୍ ପ୍ରିପାରେସନ ପାଇଁ ଏତେ ବଡ଼ ଦାୟିତ୍ୱ ସେ ତା ମୁଣ୍ଡକୁ ନେଇଛି, ତେଣୁ ଆମେ ଏସବୁ ଛୋଟ ମୋଟ କଥା ପାଇଁ ତାକୁ ରିଲାକ୍ସ ଦେବା ଉଚିତ। ତାପରେ ରୁବି କହିବେ, ଏ କଥାକୁ ଏଇଠି ରଖ ମାୟା, ଘରର କୋଉ କାମ କିଏ କରିବ ଆମେ ଏଇଠି ଡିଭାଇଡ କରିଦେବା। ତାପରେ ପଲ୍ଲବୀ କହିବେ, ଆରେ ବା, ଆପଣ ମୋ ମୁହଁରୁ କଥା ଛଡ଼େଇ ନେଲେ ରୁବି ମାଉସୀ, thank you so much. ଆପଣ ମୋ ପାଇଁ କେତେ କଥା ଭାବୁଛନ୍ତି। ଆଦର୍ଶ, ତମେ ଅଜାଣତରେ ରୁବି ମାଉସୀଙ୍କ ଉପରେ ରାଗିଲ। ଦେଖିଲ ତ, ମୁଁ କୋଚିଂ ସେଣ୍ଟର ଜଏନ୍ କରୁ କରୁ ଘରର ସବୁ କାମ ଡିଭାଇଡ କରିବା କଥା କହୁଛନ୍ତି। ଆପଣ ସତରେ ବହୁତ ଭଲ ରୁବି ମାଉସୀ, you are so sweet. ତାପରେ ନିମକି ହସିଦେବ। ପଲ୍ଲବୀ କହିବେ, ନିମକି, କଣ ହେଲା, ତୁ ଏମିତି ହସୁଛୁ କାହିଁକି? ସତ କହିବାକୁ ଗଲେ ମୁଁ ବି ଏ ଘରର ଦାୟିତ୍ୱକୁ କେହି ଜଣେ ରେସ୍ପନ୍ସିବଲ ଲୋକ ହାତରେ ଦେବାକୁ ଚାହୁଁଛି। ମାମା ତ ଏବେ ରିଟାୟାରମେଣ୍ଟ ନେଇସାରିଲେଣି। ଏବେ ସେକେଣ୍ଡ ବେଷ୍ଟ ଅପସନ୍ ଆଉ ଜଣେ ଅଛନ୍ତି, ସିଏ ହେଉଛନ୍ତି ରୁବି ମାଉସୀ। ଆଜିଠୁ ଘରର ସବୁ ଦାୟିତ୍ୱ ମୁଁ ରୁବି ମାଉସୀଙ୍କ ହାତରେ ଦଉଛି। ନିଅନ୍ତୁ ରୁବି ମାଉସୀ, ଏ ଚାବି ଧରନ୍ତୁ। ତାପରେ ରୁବି କହିବେ, ନାଇଁ ନାଇଁ, ତୋ ଦାୟିତ୍ୱକୁ ତୁ ମୋ ଉପରେ କାହିଁ ଲଦି ଦଉଛୁ? ମୋର ଏସବୁ ଦରକାର ନାହିଁ। ମତେ ଚାବି ଦେଇ ତୁ ତୋ କାମ ଆଉ ଦାୟିତ୍ୱରୁ ଖସି ଯାଇ ପାରିବୁନି। ତା ଛଡା ଏମିତିରେ ବି ଘରର ସବୁ ଦାୟିତ୍ୱ ବୋହୂ ସମ୍ଭାଳିବା ଉଚିତ, ଆଉ କେହି ନୁହଁ। ତାପରେ ପଲ୍ଲବୀ କହିବେ, ଠିକ ଅଛି, ଯଦି ଆପଣ ନିଜେ ହିଁ ମନା କରୁଛନ୍ତି ଏ ଚାବି ରଖିବା ପାଇଁ, ତାହେଲେ ମାମା ଆପଣ କୁହନ୍ତୁ ଏ ଚାବି ମୁଁ କାହାକୁ ଦେବି? କାରଣ ଦିନରେ ମୁଁ କ୍ଲାସରେ ବ୍ୟସ୍ତ ରହିବି, ତାପରେ ଘରକୁ ଆସିଲା ପରେ ମୁଁ ପାଠ ପଢାରେ ବ୍ୟସ୍ତ ରହିବି। ତାପରେ ମାୟା କହିବେ, ତୁ ମୋ ଆଗରେ ପ୍ରମିସ କରିଥିଲୁ ଘର କାମ କୌଣସି ବିଘ୍ନ ଆଣିବାକୁ ଦେବୁନି। ତାପରେ ପଲ୍ଲବୀ କହିବେ, ହଁ ତ, ଆପଣ ମତେ କୁହନ୍ତୁ ନା କଣ କରିବାକୁ ଅଛି, ସେଇଆ ହିଁ କରିଦେବି। କିନ୍ତୁ ମୋ ମତରେ ଆମେ ଏଇ ଚାବିକୁ କେହି ଜଣେ ଦାୟିତ୍ୱବାନ ଲୋକ ହାତରେ ଦବା ଉଚିତ। ତାପରେ ଆଦର୍ଶ କହିବେ, ଖୁଡିଙ୍କଠୁ ଆଉ ଦାୟିତ୍ୱବାନ ଲୋକ ଆଉ କିଏ ହେଇପାରେ? ତାପରେ ଆନନ୍ଦ କହିବେ, ଆରେ ହଁ, ଇଏ ତ ଗୁଡ ଆଇଡିଆ। କଣ କହୁଛ ମାୟା? ଆଦର୍ଶ ଯାହା କହୁଛି ଏକଦମ ଠିକ କହୁଛି। ଚାବି ତମେ ରଖିବନି, ରୁବି ମାଉସୀ ରଖିବେନି, ତାହେଲେ ବେଟର ହବ ମମତା ରଖନ୍ତୁ। ତାପରେ ମାୟା କହିବେ, ମୋର କିଛି ଆପତ୍ତି ନାହିଁ। ତାପରେ ଆଦର୍ଶ କହିବେ, ପଲ୍ଲବୀ, ତମେ ତାହେଲେ ଚାବିକୁ ଖୁଡିଙ୍କୁ ଦେଇଦିଅ। ତାପରେ ପଲ୍ଲବୀ କହିବେ, ହଁ। ତାପରେ ମମତା କହିବେ, ମୁଁ? ତାପରେ ଆନନ୍ଦ କହିବେ, ତମକୁ ଚାବି ରଖିବାକୁ ପଡିବ ମମତା, ଆଉ କିଛି ଅପସନ ନାହିଁ। ଆଜିଠୁ ଏ ଘରର ସବୁ ଦାୟିତ୍ୱ ତମ ହାତରେ। ତାପରେ ପଲ୍ଲବୀ ଚାବିକୁ ନେଇ ମମତାଙ୍କ ହାତରେ ଦେଇ ଦିଅନ୍ତି।